ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଦେବୀ ମହାତ୍ମାର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ଶକ୍ତି ଉପାସନାର ପରମ୍ପରାରେ ବିଭିନ୍ନ ଦେବୀ ପୂଜା ସ୍ୱୀକୃତ ହୋଇଥିଲେ ମଧ୍ୟ ସର୍ବତୋ ଭାବେ ଦୁର୍ଗା ପୂଜାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଆସୁରୀ ଶକ୍ତି ଉପରେ ଦେବୀ ଶକ୍ତିଙ୍କର ବିଜୟ ଓ ଆସୁରିକ ଶକ୍ତିକୁ ନାଶ କରିବା ପାଇଁ ଦେବୀଙ୍କର ଅବତାର ବିଷୟରେ ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶବ୍ଦ କଳ୍ପଦ୍ରୁମର ଏକ ବ୍ୟାଖ୍ୟା ଅନୁଯାୟୀ ଦୈତ୍ୟ, ବିଘ୍ନ, ରୋଗ, ପାପ, ଭୟ ଓ ଶତ୍ରୁ ଠାରୁ ରକ୍ଷା କରୁଥିବାରୁ ଦେବୀଙ୍କୁ ଦୁର୍ଗା ରୂପେ ସମ୍ବୋଧନ କରାଯାଇଛି। ତେଣୁ ଏହି ସବୁ ବିପଦରୁ ଉଦ୍ଧାର ପାଇବା ନିମନ୍ତେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ନବରାତ୍ରିରେ ବର୍ଷର ସବୁଠାରୁ ଶ୍ରେଷ୍ଠ ଦିନ ହୋଇଥାଏ। ଏହି 9 ଦିନ ଯଦି କୌଣସି ମନୁଷ୍ୟ ଶ୍ରଦ୍ଧାର ସହ ଦେବୀଙ୍କୁ ଆରାଧନା କରେ, ତାହେଲେ ମା ନିଜ ଭକ୍ତ ଓ ସାଧକଙ୍କ ଉପରେ କୃପା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ନବରାତ୍ରିର ମହତ୍ତ୍ୱ ବିଷୟରେ ଜାଣିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ନବରାତ୍ରିର ଗୂଢ଼ ରହସ୍ୟ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଏହି ସୃଷ୍ଟିର କର୍ତ୍ତା ଓ କର୍ତ୍ତି ହେଉଛନ୍ତି ମହାକାଳ ଓ ମହାକାଳୀ। ସେ ହିଁ ହେଉଛନ୍ତି ଶିବ ଓ ଶକ୍ତିର ସମନ୍ୱୟ। ଦୁଷ୍ଟ ଶକ୍ତିର ବିନାଶ ପାଇଁ ଭଗବାନ କେତେବେଳେ ଦେବ ରୂପରେ ତ ଆଉ କେତେବେଳେ ଦେବୀ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। ତନ୍ମଧ୍ୟରୁ ଅନେକ ରୂପରେ ଦେବାଦେବୀମାନଙ୍କୁ ପୂଜା କରାଯାଇଥାଏ। ସେଥିମଧ୍ୟରୁ ଦେବୀ ପୂଜନ ଓ ସାଧନା ପାଇଁ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ବର୍ଷରେ 4 ଥର ନବରାତ୍ରି ପଡ଼ିଥାଏ। ଚୈତ୍ର ମାସ ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ଯାଏଁ ପଡ଼ୁଥିବା ନବରାତ୍ରି ଅତ୍ୟନ୍ତ ଲୋକପ୍ରିୟ ହୋଇଥାଏ। ଏହା ବ୍ୟତୀତ ଆଷାଢ଼ ଓ ମାଘ ମାସରେ ଯେଉଁ ନବରାତ୍ରି ପଡ଼ିଥାଏ, ତାହାକୁ ଗୁପ୍ତ ନବରାତ୍ରି ବୋଲି କୁହାଯାଇଛି। ତନ୍ତ୍ର ସାଧନା ପାଇଁ ଗୁପ୍ତ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ସାଧାରଣତଃ ଆଷାଢ଼ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦେବାଦେବୀଙ୍କ ରାତ୍ରି ବା ଶୟନ ସମୟ ହୋଇଥାଏ। ତେଣୁ ଏହି ସମୟ ଅବଧି ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ହୋଇନଥାଏ, କାରଣ ଏହି ସମୟରେ ଦେବାଦେବୀଙ୍କୁ ଆବାହନ କରଣୀୟ ନୁହେଁ। କାରଣ ଏହି ସମୟରେ ଯଦି ଆବାହନ କରାଯାଏ, ତାହେଲେ ତାଙ୍କ ଯୋଗନିଦ୍ରାରେ ବ୍ୟାଘାତ ଘଟିବା ଅବସମ୍ଭାବୀ ହୋଇଥାଏ। କିନ୍ତୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ଶରତ କାଳରେ ନିଦ୍ରାରୁ ଉଠାଇ ପୂଜା ମାଧ୍ୟମରେ ବୋଧନ କରାଇଥିବାରୁ ଏହି ଦୁର୍ଗା ପୂଜାକୁ ଅକାଳ ବୋଧନ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀରାମଙ୍କ ଆରାଧନାରେ ସନ୍ତୁଷ୍ଟ ଦେବୀ ଶ୍ରୀରାମଙ୍କୁ ବର ପ୍ରଦାନ କରିଥିବାରୁ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ରାବଣର ବିନାଶ କରିଥିଲେ। ତେଣୁ ଏହି ଦିନକୁ ବିଜୟର ସ୍ମାରକୀ ପୂର୍ବକ ବିଜୟା ଦଶମୀ ଭାବେ ପାଳନ କରାଯାଇଥାଏ। ଦୁର୍ଗା ଦେବୀଙ୍କର ନବଦିନ ପୂଜାରେ ସିଦ୍ଧି ପ୍ରାପ୍ତି ପାଇଁ ତାଙ୍କୁ ଭିନ୍ନ ଭିନ୍ନ ନାମରେ ଆରାଧନା କରାଯାଇଥାଏ। ସପ୍ତଶତୀ ଚଣ୍ଡୀର ଦୁର୍ଗା କବଚରୁ ଏହି ନବଦୁର୍ଗାଙ୍କ ପରିଚୟ ମିଳିଥାଏ। ଏହି ନବଦିନର ଦୁର୍ଗା ଦେବୀଙ୍କର ରୂପ ଯଥାକ୍ରମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ନବରାତ୍ରି ପୂଜାର ମୁଖ୍ୟ ମନ୍ତ୍ର ହେଉଛି ନବାନ୍ନ ମନ୍ତ୍ର। ଏହା ହେଉଛି ଭଗବତୀ ଆଦିଶକ୍ତିଙ୍କର ପ୍ରିୟ ମନ୍ତ୍ର। ଏହାର ଅକ୍ଷର ସଂଖ୍ୟା ହେଉଛି 9। ଏହି ମନ୍ତ୍ରଟି ହେଉଛି ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ତେଣୁ ସାଧକମାନେ ଏହି ମନ୍ତ୍ରକୁ ବିଧିପୂର୍ବକ ପାଠ କରିପାରିବେ। ଓଡ଼ିଶାର ଶକ୍ତିପୀଠମାନଙ୍କରେ ଏହି ପୂଜା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇଥାଏ। କିନ୍ତୁ ମୃଣ୍ମୟ ମୂର୍ତ୍ତିଙ୍କର ପୂଜା ଆଶ୍ୱିନ ଶୁକ୍ଳ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ କରାଯାଇଥାଏ। ଆଶ୍ୱିନ ଶୁକ୍ଳ ଷଷ୍ଠୀ ରାତ୍ରି କାଳରେ ଦେବୀଙ୍କ ଅକାଳବୋଧନ ବା ଆମନ୍ତ୍ରଣାଧିବାସ ବେଲ ବୃକ୍ଷ ପରେ ସମ୍ପନ୍ନ ହୁଏ। ବେଲଗଛ ନିକଟରେ ଉତ୍ତର ଦିଗକୁ ମୁଖ କରି ସ୍ୱସ୍ତି ବାକ୍ୟ ଉଚ୍ଚାରଣ ପୂର୍ବକ ଷୋଡ଼ଶ ଉପଚାରରେ ପୂଜା କରାଯାଇ ବେଲଗଛର ଶାଖା ଛେଦନ କରାଯାଇଥାଏ। ଏହାପରେ ମହାସପ୍ତମୀ ଦିନ ସକାଳୁ ନବପତ୍ରିକା ପ୍ରବେଶ ବିଧି ଅନୁଷ୍ଠିତ ହୋଇଥାଏ। ନବପତ୍ରିକାକୁ କଦଳୀ ବୋହୂ ବୋଲି ମଧ୍ୟ କେତେକ ସ୍ଥାନରେ କୁହାଯାଇଛି, କାରଣ ଏଥିରେ ଗୋଟିଏ କଦଳୀ ଗଛ, ଯୋଡ଼ାଏ ବେଲ, 9ଟି ବୃକ୍ଷର ଡାଳ ଯଥାକ୍ରମେ ସାରୁ ଗଛ, ହଳଦୀ ଗଛ, ଜୟନ୍ତୀ ଡାଳ, ବେଲ ଡାଳ, ଡାଳିମ୍ବ ଡାଳ, ଅଶୋକ ଡାଳ, ମାଣ ଡାଳ, ଧାନ ଗଛ, ଅଣା ଡାଳ ଆଦିକୁ ଏକାଠି ଗୁଡ଼ାଇ ରଖାଯାଏ। ଏହାପରେ ବିଶାଖା ସହ ନବପତ୍ରିକାକୁ ନିକଟସ୍ଥ ନଈ କିମ୍ବା ପୋଖରୀରେ ସ୍ନାନ କରାଇ ସର୍ବାଙ୍ଗରେ ଶ୍ୱେତ ଅପରାଜିତା ଲଟା ଗୁଡ଼ାଇ ତାଙ୍କୁ ବାସନ୍ତୀ ରଙ୍ଗର ଲୁଗା ପିନ୍ଧାଇ ମୁଣ୍ଡରେ ସିନ୍ଦୁର, ବେକରେ ମାଳ ପିନ୍ଧାଇ ଏହି ନବପତ୍ରିକାକୁ ବେଲକାଠର ଆସନରେ ଦେବୀଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରାଯାଏ। ଏହାପରେ ହିମାଚଳରୁ ସଂଗୃହୀତ ନାନା ପ୍ରକାର ଜଳ ଓ ମାଟି, ନାନା ସୁଗନ୍ଧଜାତ ଦ୍ରବ୍ୟ, ପଞ୍ଚଗବ୍ୟ, ପଞ୍ଚାମୃତ ଦେଇ ବିଭିନ୍ନ ବାଦ୍ୟରୋଳ ମଧ୍ୟରେ ପ୍ରାୟ 91ଟି ମନ୍ତ୍ରରେ ଦେବୀଙ୍କର ମହାସ୍ନାନ କରାଯାଇଥାଏ। ଏହାପରେ ସଂକଳ୍ପ, ଘଟସ୍ଥାପନା, ପ୍ରାଣ ପ୍ରତିଷ୍ଠା ଓ ଚକ୍ଷୁଦାନ କରି ଭକ୍ତି ସହକାରେ ଷୋଡ଼ଶ ଉପଚାର ଘେନି ଅନ୍ୟ ଅନ୍ୟ ଦେବାଦେବୀଙ୍କ ସହ ଦୁର୍ଗାଙ୍କର ମହାପୂଜା ଅନୁଷ୍ଠିତ ହୋଇଥାଏ। ପୁଷ୍ପାଞ୍ଜଳି, ସ୍ତବ, ସ୍ତୋତ୍ର ପାଠ, ଭୋଗ ନୈବେଦ୍ୟ ନିବେଦନ କରି ଶବ୍ଦ ଘଣ୍ଟା ଆଦି ନାନାବାଦ୍ୟ ସହକାରେ ମହାସପ୍ତମୀ ପୂଜା ପାଳିତ ହୋଇଥାଏ। ମହାଷ୍ଟମୀରେ କେବଳ ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ଆବାହନକୁ ଛାଡ଼ି ଅନ୍ୟ ସମସ୍ତ ପୂଜା ମହାସପ୍ତମୀ ପୂଜା ପରି ହୋଇଥାଏ। ଏହି ପୂଜାରେ ସର୍ବତୋଭାବ ମଣ୍ଡଳରେ 9ଟି ଘଟ ସ୍ଥାପନ କରି ପ୍ରତ୍ୟେକ ଘଟ ନିକଟରେ ଗୋଟିଏ ଲେଖାଏଁ ଭିନ୍ନ ରଙ୍ଗର ପତାକା ଆରୋପଣ କରି ନବଘଟରେ ନବଶକ୍ତିଙ୍କର ଆବାହନ ଓ ପୂଜା କରାଯାଇଥାଏ। ଏହାପରେ 64 ଯୋଗିନୀ ଓ ପରେ କୋଟି ଯୋଗିନୀ ପୂଜା ସମାପନ କରି ନବଘଟରେ ନବଦୁର୍ଗାଙ୍କର ପୂଜା କରାଯାଇଥାଏ। ଏତଦ୍ ବ୍ୟତୀତ ନବଘଟରେ ଜୟନ୍ତୀ, ମଙ୍ଗଳା, କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା, ଶିବା, କ୍ଷମା, ଧାତ୍ରୀ, ସ୍ୱାହା ଓ ସ୍ୱାଧା ଦେବୀଙ୍କର ପୂଜା କରାଯାଇଥାଏ। ତାପରେ ଦେବୀଙ୍କର ବିଭିନ୍ନ ଅସ୍ତ୍ର, ଭୂଷଣ, ସିଂହାସନ, ପଞ୍ଚବଟୁକ, କ୍ଷେତ୍ରପାଳ, ଭୈରବ ତଥା ଲୋକପାଳ ଗଣଙ୍କର ପୂଜା ବିଧିପୂର୍ବକ କରାଯାଇଥାଏ। କେତେକ ସ୍ଥାନରେ ଏହି ଅଷ୍ଟମୀ ପୂଜାରେ କୁମାରୀ ପୂଜା କରିବାର ମଧ୍ୟ ବିଧାନ ରହିଅଛି। ଅଷ୍ଟମୀ ତିଥିର ଶେଷ 24 ମିନିଟ୍ ଏବଂ ନବମୀ ତିଥିର ପ୍ରଥମ 24 ମିନିଟ୍, ଏହିପରି ମୋଟ 48 ମିନିଟକୁ ନେଇ ସନ୍ଧି ପୂଜାର ସମୟ ସ୍ଥିର କରାଯାଇଥାଏ। ଏହି ସମୟରେ ଚାମୁଣ୍ଡା ରୂପିଣୀ ଦୁର୍ଗାଙ୍କର ପୂଜା ହୁଏ, କାରଣ ଏହି ସମୟରେ ହିଁ ରାବଣ ବଧ ନିମନ୍ତେ ବ୍ରହ୍ମା ସନ୍ଧି ପୂଜା କରି ଆଶ୍ୱିନ କୃଷ୍ଣ ନବମୀରେ ଦେବୀଙ୍କୁ ଆବାହନ କରିଥିଲେ। ଦେବୀ ଚଣ୍ଡିକା ସନ୍ଧି ପୂଜା ସମୟରେ ଆବିର୍ଭୂତା ହୋଇ ରାବଣ ବଧ ନିମିତ୍ତ ବର ପ୍ରଦାନ କରିଥିଲେ। ଏହି କାରଣରୁ ସନ୍ଧି ପୂଜାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ନବମୀ ତିଥିରେ ବଳିଦାନର ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ବଳି ଶବ୍ଦର ଅର୍ଥ ହେଉଛି ଉପହାର। ତେଣୁ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉପହାର ଦିଆଯାଇଥାଏ। ନବମୀ ଦିନ ପୂଜାର ପୂର୍ବ ରାତିରେ ଏହି ବିଧି ସମ୍ପନ୍ନ କରାଯାଇଥାଏ। ପୂଜା ପରେ ଜପ, ତପ ଓ ହୋମ ଅନୁଷ୍ଠିତ ହୋଇଥାଏ। ସର୍ବଶେଷରେ ଦକ୍ଷିଣା ଦିଆଯାଇଥାଏ। ଏହି ଦକ୍ଷିଣା ବିଷୟରେ କୁହାଯାଇଛି ଯେ ପୁରୋହିତ ପୂଜକଙ୍କୁ ଦକ୍ଷିଣା ପ୍ରଦାନରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତତ୍ପରେ ଅଛିଦ୍ରାବ ଧାରଣ, ଶାନ୍ତିକାରୀ ଗ୍ରହଣ ଓ ଆୟୁ ବୃଦ୍ଧି କାମନାର ପ୍ରତୀକ ସ୍ୱରୂପ ସୂତ୍ରବନ୍ଧନ ଏବଂ ତିଳକ ଧାରଣ କରାଯାଇଥାଏ। ଦୁର୍ଗା ପୂଜାର ଦଶମୀ ଦିନ ଘଟ ବିସର୍ଜନ ପରେ ଅପରାଜିତା ପୂଜାବିଧି ପ୍ରଚଳିତ। ଏହି ଦିନ ଦେବୀ ଦୁର୍ଗା ରାବଣର ଦଶମସ୍ତକ ହରଣ କରିଥିବା ସହିତ ଦେବତାମାନଙ୍କର ଦଶା ହରଣ କରିଥିବାରୁ ଦେବୀଙ୍କୁ ଦଶହରା ବା ଦଶାହରା ବୋଲି କୁହାଯାଇଥାଏ। ଏହି ଦଶମୀରେ ଅପରାଜିତା ପୁଷ୍ପ ସମର୍ପଣ ପୂର୍ବକ ଅପରାଜିତା ସ୍ତୋତ୍ର ପାଠ କରାଯିବାର ବିଧି ରହିଛି। ଏହାଛଡ଼ା ଏହି ଦିନ ଗ୍ରାମ ଶେଷ ମୁଣ୍ଡରେ ଈଶାନ କୋଣରେ ଶମି ବୃକ୍ଷର ପୂଜା କରିବାର ବିଧି ପ୍ରଚଳିତ ହୋଇଆସୁଛି। ଏହାଛଡ଼ା କୁମାରୀ ପୂଜା ଦୁର୍ଗା ପୂଜାର ଏକ ମହତ୍ତ୍ୱପୂର୍ଣ୍ଣ ବିଧି। ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଶେଷରେ 10 ବୟସରୁ କମ୍ ବୟସର 9 ଜଣ କୁମାରୀ କନ୍ୟାଙ୍କୁ ନବବସ୍ତ୍ର ପରିଧାନ କରାଇ ଦେବୀ ଜ୍ଞାନରେ ପୂଜା କରିବାର ରୀତି ପ୍ରଚଳିତ ରହିଛି। ବୃହତ୍ ଧର୍ମପୁରାଣରେ କୁହାଯାଇଛି ଯେ ଦେବତାମାନଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଦୁର୍ଗା ଦେବଗଣଙ୍କ ସମ୍ମୁଖରେ କନ୍ୟା ରୂପରେ ଆବିର୍ଭୂତ ହୋଇଥିଲେ। ସେହିପରି ଦେବୀ ପୁରାଣରେ ନିର୍ଦ୍ଦେଶ ଅଛି ଯେ ଦେବୀଙ୍କ ପୂଜା ଶେଷରେ କୁମାରୀମାନଙ୍କୁ ଯଥାର୍ଥ ପୂଜା କରି ସୁମିଷ୍ଟ ଭୋଜନ ଦ୍ୱାରା ଆପ୍ୟାୟିତ କରିବା ଉଚିତ। ଶେଷରେ କେବଳ ଏତିକି କହିବି, ଦେବୀ ଦୁର୍ଗା ତାଙ୍କ ଦଶଭୁଜାରେ ମଣିଷର 10ଟି ବାଧା ଓ ଦୋଷ ହରଣ କରିଥିବାରୁ ଏହାକୁ ଦଶହରା ବୋଲି କୁହାଯାଇଛି। ସେଇଗୁଡ଼ିକ ହେଲା ଯଥାକ୍ରମେ କାମ, କ୍ରୋଧ, ମିଥ୍ୟା, ଲୋଭ, ମୋହ, ଅଭିମାନ, ଅହନ୍ତ୍ୱ, ନାସ୍ତିକ ଭାବ, ଈର୍ଷା, ଦ୍ୱେଷ। ତେଣୁ ପ୍ରତ୍ୟେକ ସାଂସାରିକ ବ୍ୟକ୍ତି ନବରାତ୍ରି ସମୟରେ ମାଙ୍କର ଧ୍ୟାନ ଓ ପୂଜା ନିହାତି କରିବା ଉଚିତ। ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଉପସ୍ଥାପନା ଦେବୀ ମହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେ ନବରାତ୍ରିର ମହତ୍ତ୍ୱ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ନବଦୁର୍ଗାଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।
ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।